ଇଲେକ୍ଟ୍ରିକ୍ ଯାନ ଉତ୍ପାଦନ କ୍ଷେତ୍ରରେ ଦେଶକୁ ବିଶ୍ୱସ୍ତରୀୟ ହବ୍ ଭାବେ ଗଢ଼ି ତୋଳିବା ପାଇଁ ଭାରତ ସରକାର ଇ ଯାନ ନୀତିକୁ ଅନୁମୋଦନ କରିଛନ୍ତି। କେବଳ ନୂତନ ଇଭି ନୀତିକୁ ଅନୁମୋଦନ କରିନାହାନ୍ତି, ବରଂ ଆମଦାନୀ ହେଉଥିବା ବୈଦ୍ୟୁତିକ କାର୍ ଉପରେ ଟିକସ ମଧ୍ୟ ହ୍ରାସ କରିଛନ୍ତି। ଇଲେକ୍ଟ୍ରିକ୍ ଯାନ ଉତ୍ପାଦନ ପାଇଁ ଦେଶକୁ ବିଶ୍ୱସ୍ତରୀୟ ହବ୍ ଭାବେ ପ୍ରୋତ୍ସାହିତ କରିବା ପାଇଁ ସରକାର ଇ ଯାନ ନୀତି ଅନୁମୋଦନ କରିଛନ୍ତି। ଏ ନୀତି ଅନୁଯାୟୀ ଆଗ୍ରହୀ କମ୍ପାନୀମାନଙ୍କୁ ଭାରତରେ କାରଖାନା ସ୍ଥାପନ କରିବାକୁ ପଡ଼ିବ, ଯେଉଁଥିପାଇଁ ସର୍ବନିମ୍ନ ବିନିଯୋଗ 4150 କୋଟି ଟଙ୍କା ଥିବାବେଳେ ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ଆଜି ବିଜ୍ଞପ୍ତି ଜାରି କରି ଭାରତରେ ଆମଦାନୀ ହୋଇଥିବା ବୈଦ୍ୟୁତିକ କାର୍ ଉପରେ ଟିକସ ସୁବିଧା ପାଇବା ପାଇଁ ନିର୍ଦ୍ଦେଶାବଳୀ ଏବଂ ଯୋଗ୍ୟତା ସ୍ପଷ୍ଟ କରିଛି।
E-vehicle policy to promote India as a manufacturing destination for electric vehicles. तो मुझे आप सबसे साझा करते हुए बड़ी खुशी होती है कि दुनिया भर से अब हम आमंत्रण कर रहे हैं कि लोग भारत आए, भारत में तेज गति से इलेक्ट्रिक व्हीकल्स का उत्पादन बढ़े, प्रोडक्शन बढ़े और हम विश्व शक्ति बने। भारत से पूरी दुनिया में भारत की बनी हुई इलेक्ट्रिक व्हीकल्स, टाटास की हो, महिंद्रास की हो और दुनिया भर के जो भी यहां आना चाहे, सब लोग भारत में बनाए, भारत में बड़ा इकोसिस्टम बने।